ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ। ହୃଦୟ ମନ୍ଦିରେ ଆସ, ମୋର ପ୍ରାଣର ଦେବତା ହେ।
ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ବାଟୋଇକି ଭରସା ଯେ ବରଗଛ ଛାଇ। ନରଇ ଛିଡ଼ିଗଲେ ବାବୁ ଡଙ୍ଗା ଲୋଡ଼ା ନାହିଁ। ଜଗିକି ଥାଉ ଭରସା, ମାଳିକି ଭରସା। ଜଗିକି ଥାଉ ଭରସା, ମାଳିକି ଭରସା। ତାହାର ତ କେହି ନାହିଁ, କେହି ନାହିଁ। ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ, ତାର କାଳିଆ ଭରସାରେ। ନା ବଜା ଚାଲି ରେ ଏ ଘାଟ କୂଳକୁ, ଏ ନା ବଜା ଚାଲି ରେ, ନା ବଜା ଚାଲି ରେ ଘାଟ କୂଳକୁ। ଆଉ ଭୁଲ ନାରେ ମନ, ଏଠି କିଛି ନାହିଁ। ଆଉ ଭୁଲ ନାରେ ମନ, ଏଠି କିଛି ନାହିଁ। କାଳେ କାଳେ ସାହା, କାଳେ କାଳେ ସାହା ମୋ ବେଉସାକୁ ଘାଟ କୂଳକୁ। ନାବ, ନାବ, ନାବ ଯାହା ଚାଲି ରେ, ନାବ ଯାହା ଚାଲି ରେ ଆର କୂଳକୁ। ଆରେ ବାବୁ, ଘାଟ କୂଳରେ ପହଞ୍ଚିଛେ ମାନେ ଘାଟ କୂଳର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ବାସେଳୀ। କାଳ ବିଳମ୍ବ ନ କରି ଭଗବତୀ କୃପାମୟୀଙ୍କର ପଦାବ୍ଜରେ ଅନନ୍ତ କୋଟି ବାର ଦଣ୍ଡବତ ଜଣାଇ ବହୁ ପଥର କ୍ଷୁଦ୍ର ବାଟୋଇଟିଏ ହୋଇ ଧୀରେ ଧୀରେ ବାଟ ଯିବରେ ବାବୁ। ଆଉ କାଳ ବିଳମ୍ବ କାହିଁକି? ମାର ପାଦ ତଳେ ଏ ଅଧମର ମଥାଟାକୁ ଟିକେ ଲଗେଇ ଦେବାକୁ ପଡିବ ରେ ବାବୁ। ଏ ତତେ ଡାକି ଡାକି ମୋର, ଏ ତତେ ଡାକି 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 ମୋର ଦିନ ସରିଲା ରେ ମନ୍ଦାର ମାଳା।
ମାଲୋ, ଏ ତତେ ଡାକି ଡାକି ମୋର ଦିନ ସରିଲା ରେ ମନ୍ଦାର ମାଳା। ମୋର ଭବ ସଂସାରରେ ବୁଡ଼ା ଭେଳା ମା, ଆଉ ମନ୍ଦାର ମାଳା। ଏ ବାବୁ, ଏ କୂଳରେ ନାବ ଲଗାଇଛେ ମାନେ ଧ୍ରିୟତେ ଧର୍ମ ଇତ୍ୟାହୁ ସ୍ୱୟଂ ପରମ ପ୍ରଭୁ ଧରୟତି ଯହ ସହ ଧର୍ମ। ଧର୍ମ ଧାରଣ ଏ ଜଗତ ଧର୍ମରୁ ସୃଷ୍ଟି ଆତ ଜାତ। ତେଣୁ ସବୁ ବି ପାପ ପଙ୍କରୁ ଉଦ୍ଧାର କରିବା ନିମନ୍ତେ ସମସ୍ତେ ଟିକେ ଧର୍ମ ନାମରେ ବସିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ଡାକି ସମସ୍ତଙ୍କୁ ଟିକେ ବସେଇବା କର୍ତ୍ତବ୍ୟ ହେଉଛି ନାବିକ ପୁଅର। ଏ ଆସ, କିଏ ଯିବ? ଏ ଆସ, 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 ଆସ ବାବୁ, କିଏ ଯିବ? ଏ ହରି ନାମେ ଡଙ୍ଗା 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 ଚାଲିଛି। ଆସ, କିଏ ଯିବ? ହରି ନାମେ ଡଙ୍ଗା ଚାଲିଛି। ଆଉ 12 ହାତ ଧରି ଘାଟ, 12 ହାତ ଧରି ଘାଟ, ନାଉରି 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 ଘାଟ ଜଗିଛି, ହରି ନାମେ ଡଙ୍ଗା ଚାଲିଛି। ଆସ, କିଏ ଯିବ? ହରି ନାମେ ଡଙ୍ଗା ଚାଲିଛି। କିରେ ନାବରେ ଛଖଣ୍ଡି ପଟା, ଲାଗିଛି 25 କଣ୍ଟା। ନାବରେ ଛଖଣ୍ଡି ପଟା, ଲାଗିଛି 25 କଣ୍ଟା। ଆଉ 772 ଗୁଣା, ଆଉ 772 ଗୁଣା। ଅଝାଲ ଓ ଝାଲ ଆରେ ଭିଡ଼ି ଦେଇଛି, ହରି ନାମେ ଡଙ୍ଗା ଚାଲିଛି। ଏ ପୁଅ, କେତେ ଜାଣିଛୁ?
କଣ?
ଦରମା ଆମର ଏପର୍ଯ୍ୟନ୍ତ ବି ବଢୁନି।
ଏ 10 ଟଙ୍କା କି 15 ଟଙ୍କା ନଉଥିବ, କେତେ ନବ?
କେ ଘାଟ ମାଲିକ ଏଠି ବସିକିରି ଖାଲି କହୁଛନ୍ତି ଡଙ୍ଗା ଚଲ, ଡଙ୍ଗା ଚଲ।
ତମେ ଚଲେଇବ ଆଉ କଣ କାମ?
ହେଲେ ମାଲିକ ଆମ ଦରମା କାଇଁ ବଢଉଛନ୍ତି?
ଦରମା ଦଉନାହାନ୍ତି।
କିରେ ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ପାରି ହେବାର ପାଉଣା ସେ 3 ଟଙ୍କା ଠଣା। ଆଉ ସର୍ବଦା ନଗରୀ ଯୁବା, ଆଗରୁ ବାକି ରହିଛି ମୋ ପଇସା। ନାଇଁ ନାଇଁ ହବ ନାଇଁ କଥାରେ ଲଜି, ଦିଏ ଡାକ ଦିଅ ଘାଟେ ସକାଳୁ ଆଜି। ନାଇଁ ନାଇଁ ହବ ନାଇଁ କଥାରେ ଲଜି, ଦିଏ ଡାକ ଦିଅ ଆଜି ସକାଳୁ ଆଜି। ଡାକ ଦିଅ ଅଟକି ପଣ ଦେଖା ବହେ ଆଜି ଜଳ। ଆଜି ଘାଟ କୂଳେ ହେଉ ବେଉସା, ଆଗରୁ ରଖିଛ ମୋର ବାକି ପଇସା, ଆଗରୁ ରଖିଛ ବାକି ମୋର ପଇସା। ଆଗରୁ ବାକି ରଖିଛ ମୋର ପଇସା, ଆଗରୁ ବାକି ରଖିଛ ମୋର ପଇସା। କିଏଲ କାହିଁକି ପକାଇଲ ଡାକ, ଘାଟେ ଭାବି ନ ପାରଇ। ହେ ଶଳା, ସମୁଦ୍ରର ନୀଳ ତରଙ୍ଗ ଯେମିତି ଢେଉ ମାରିବା ଭିତରେ ମୋ କାତଟା କୁଆଡେ ବୁଡ଼ିଗଲା କି?
କୁଆଡେ ଗଲା? ଚାବୁଡ଼ି ଯାଇକି ମାରିଦିଅ।
କିଏଲ କାହିଁକି ପକାଇଲ ଡାକ, ଭାବି ନ ପାରୁଛି ତମ ନୀଳ ଉର୍ମିମାଳା ଢେଉରେ ମୋ କାତ, ତମ ନୀଳ ଉର୍ମିମାଳା ଢେଉରେ ମୋ କାତ, ସତେ କି ବୁଡ଼ି ଯାଉଛି ଲୋ ଆଜି ନ ନେବି ନାମ। କଥା ରଖି ତଲେ ଉଠି ଯିବ ଲୋ ଆଜି ନ ନେବି ନାମ।
ଆମେ ଡାକୁଛୁ ଗୋପରକୁ ରେ ଭାଇ, ପାର କରିଦେ ଯମୁନା ନଈ ରେ ଭାଇ। ଆଜି ଯମୁନାର କାତଟା କୋଉଆଡେ ପଶିବ କି ବ୍ରାହ୍ମଣ ବ୍ରାହ୍ମଣୀ ନଦୀ ଆଡେ ପଶିବ ଜାଣି ହବନି।
ନୀଳ ଉର୍ମିମାଳା ଯୋଉଠେ ମୋ କାତ ବାଡ଼ିଟା ସେଇଠି।
ଆଜି ତ ଡୁବିଯିବ ବ୍ରାହ୍ମଣୀ, ତଳ ହାତ କର ସଖିନୀ ପଥର କର। ଆଉ ଆମେ ଡାକୁଛୁ ଗୋପର ଗୋଇ ଭାଇ, ପାର କରିଦେ ଯମୁନା ନଈ ରେ ଭାଇ। ପାର ବୋହି ଦେଲେ ଗଳି ଯିବୁ ଆମେ ମଧୁପୁରୀ, ହାତେ ହାତେ ତୋର ଦେବ ମୂଲା।
ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ, ନିତ୍ୟ ସ୍ଥଳ ପରୁ ଜାତ ହୋଇଛି ମୋହର, ପରମ ଈଶ୍ୱରୀ ମୁହିଁ ମର୍ତ୍ତ୍ୟ ଅବତାର, ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ, ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ନିତ୍ୟ ସ୍ଥଳ ପରୁ ଜନ୍ମ ହୋଇଛି ମୋହର, ପରମ ଈଶ୍ୱରୀ ମୁହିଁ ମର୍ତ୍ତ୍ୟ ଅବତାର, ଲୀଳା ଚରିବା ପାଇଁ ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ବୃଷଭାନୁ କୀର୍ତ୍ତି ରାଜେ ପିତା ମାତା ମୋର, ବସୁସେନ ମୋ ଶ୍ୱଶୁର ଶୁଣ ଗତିବର, ଗୋପ ଜଗତ ପଡ଼ାରେ କରିଅଛି ଘର, ମଥୁରାପୁରକୁ ଯାଏ ଶୁଣ ଗତିବର। ଅଷ୍ଟସଖୀ ସଙ୍ଗରେ ନେଇ ଆସି ଅଛି ପାର ହେବା ପାଇଁ ହେ, ଶୟନାକାର ଶୂନ୍ୟ ଦେହି ହେ ବ୍ରହ୍ମ ମଣ୍ଡଳୁ ଆସିଛି ରାଇ ହେ। ଆଉ ବ୍ରହ୍ମମଣ୍ଡଳରୁ ଜାତ ମୁହିଁ ହରି ଗୋପପୁରରେ ଜନ୍ମିଲି, ଅଷ୍ଟସଖୀଙ୍କୁ ଯେ ସଙ୍ଗତରେ ନେଇ ନଦୀ ଘାଟକୁ ଆସିଲି ଯିବି ମଥୁରାପୁର। ପାର କରିଦିଅ ଗଧିବର ଯିବି ମଥୁରାପୁର।
ସାର୍, ଗୋଟେ ନିବେଦନ ରଖିବି, ଟିକେ ରାଗ ରାଗିଣୀ ଛାନ୍ଦ ଉପରେ ଯିବା, ଆଉ ଆଧୁନିକକୁ ଏଇଠି ବନ୍ଦ କରିକି ଏବେ ଟିକେ ରାଗ ରାଗିଣୀ ଉପରେ ଯିବା।
ଆନନ୍ଦ ନାମ ଏ ବିହାର। ଆପଣମାନଙ୍କର ଓଡ଼ିଆର ଗର୍ବ ଗୌରବ, ପଶ୍ଚିମ ଓଡ଼ିଶାର ଲୋକ, ଜାତିରେ ଆଜ୍ଞା କନ୍ଧ, ଯିଏକି କହନ୍ତି ଦୃଷ୍ଟି ଶକ୍ତି ହରେଇଥିବା ଯୋଗୁଁ ତାଙ୍କର ହେଉଛନ୍ତି, ସେ ନିଜେ ହେଉଛନ୍ତି ଅନ୍ଧ। ଖଲିଆପାଲି ଠାରେ ଜନ୍ମଗ୍ରହଣ କରି ରେଢ଼ାଖୋଲ ମାନବ ଜାତିକି ଦିଗ୍ଦର୍ଶନ ଦେବା ପାଇଁ ବିଭୁ କୃପା ଲାଭ କରି ଲେଖନୀ ମୂଳକୁ ଚଲେଇ ଦେଇ ଦିଗ୍ଦର୍ଶନ ଦେଇ ମାନବ ଜାତିକୁ ଉଦ୍ଧାର କରିବା ନିମନ୍ତେ ଭୂପୃଷ୍ଠକୁ ନେଇ ପଡ଼ିଲେ ଯେଉଁ ମହାପ୍ରଭୁ ଅନନ୍ତ ସ୍ୱରୂପର।
କଣ କହିଲେ?
ଭୀମ ଭୋଇ, ଭୀମ ଭୋଇ। ହେ ଆନନ୍ଦ ନାମ ବ୍ରହ୍ମ ବିହାର ଆଉ କର୍ମ କାମନାରେ, ଏ କର୍ମ ତୁମେ ତ କୃଷ୍ଣ ଭଗତୀ କହିବ ଯୁବତୀ। ଆଜ ପଚାରେ କିଛି ଭାରତୀ ଗୋପର ଯୁବତୀ। ଆଉ କଳି ଯୁଗେ ମହାମନ୍ତ୍ର ଏ ଗୌର ଷୋଢ଼ାକ୍ଷର ହେ। ହରେ ରାମ କୃଷ୍ଣ ପୁଣି ବିଚାର ଯେ କର ଗୋ। ଆଜ୍ଞା, 16 ନାମ 32 ଅକ୍ଷର। ରାମ ଚାରି କୃଷ୍ଣ ଚାରି ଆଠରେ ରଖିଲେ ହରି। ରାମ ଚାରି କୃଷ୍ଣ ଚାରି ଏବଂ ହରି ଆଜ୍ଞା ହେଉଛି ଆଠ।
ଆଠ।
ୟାକୁ ନେଇ ମହାମନ୍ତ୍ର କରାଗଲା, କିନ୍ତୁ ତିନିଟା ନାମ ନା, ହରେ ରାମ କୃଷ୍ଣ, ଇଏ ହଉଛି ଛଅଟା ଅକ୍ଷର। ସେଇଥିପାଇଁ ଗୌର ଷଢ଼ାକ୍ଷର ମନ୍ତ୍ର କୁହାଗଲା। ଏ ଗୌର ଷଢ଼ାକ୍ଷର ମନ୍ତ୍ର ବୁଝାଇବ ମତେ, ଆଉ ହରେ ବୋଲି ଦୁଇ କ୍ଷର ପ୍ରସରିଲା ସେ ଜଗତେ। ଆଉ ରାମ କୃଷ୍ଣ ଚାରି କ୍ଷର କେହୁ ସୃଷ୍ଟି କଲା? 108 ଅବରୋହଣ କିପରି ଯୋଖିଲା? ଆଉ ହରି ଭକ୍ତ ନାମ ପ୍ରେମୀ, ହରି ଭକ୍ତ ନାମ ପ୍ରେମୀ, ନାମକୁ ଭଜିଲେ ପରା ମିଳିବ ନାହିଁ। ହରି ଭକ୍ତ ନାମ ପ୍ରେମୀ, ନାମକୁ ଭଜିଲେ ମୁକ୍ତି ନାହିଁ। ହରି ଭକ୍ତ ନାମ ପ୍ରେମୀ। ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି।
ହ୍ୟାଲୋ
ଆଜ୍ଞା, ମୋର କଥା ହେଲା, ଏଇ ଯୋଉ ଛଅଟା ଅକ୍ଷର ଗୌର ଷଡ଼ାକ୍ଷର ମନ୍ତ୍ର କୁହାଗଲା, ଏ ହ ଅକ୍ଷରଟା କିଏ ସୃଷ୍ଟି କଲା? ରେ ଅକ୍ଷର କିଏ ସୃଷ୍ଟି କଲା? ରା ଅକ୍ଷର କିଏ ସୃଷ୍ଟି କଲା? ମ ଅକ୍ଷର କିଏ ସୃଷ୍ଟି କଲା? ଏବଂ କୃଷ୍ଣ ଏ ଦୁଇ ଅକ୍ଷର କିଏ ସୃଷ୍ଟି କଲା? ଯିଏ ସୃଷ୍ଟି କଲା, ୟା ମଧ୍ୟରେ ଆଜ୍ଞା 108 ଅବରୋହଣକୁ ଯୋଖିଲା। ସେ ଅବରୋହଣ ଯୋଖିବାଟା କଣ ସୂତ୍ରଟା ଏବଂ ସେ 108 ଅବରୋହଣ କଣ କହିବେ? 108 ବ୍ରହ୍ମ।
ଭଜ ପ୍ରେମାନନ୍ଦେ, ଭଜ ଭଜ ଭାଜନି ସଚିଦାନନ୍ଦ। ରାଧେ ରାଧେ। ଭଜିଲେ ପାଇବୁ ଅଭୟ ପାଦ।
ଶୂନ୍ୟରୁ ଶବଦ ନାଦ ଉପୁଜଇ। ଶୂନ୍ୟ ଶୂନ୍ୟ ମହା ଶୂନ୍ୟ ଥିଲା ହୋଇ, ଶୂନ୍ୟରୁ ଶବଦ ନାଦ ଉପୁଜଇ। ନାଦରୁ ଓଙ୍କାର ଉମ ଯେ କହି, ଶୁଣ ଗୋ ତରାଇ ମନା କର୍ଣ୍ଣ ଦେଇ। ଔମ ତହିଁ ରହିଅଛି ଜାଣ, ଓଙ୍କାର ସୃଷ୍ଟି ଯେ ବ୍ରହ୍ମରୁ ପ୍ରମାଣ। ଆଗ ତହିଁ ବ୍ରହ୍ମ ପଛରେ ଯେ ନାମ, ନିଷ୍କାମ ପ୍ରେମ ସେ ନିଷ୍କାମରେ ଧାମ। ଶୂନ୍ୟ ସମାଧରେ ଅଗମ ପଥରେ, ଶୂନ୍ୟ ସମାଧରେ ଅଗମ ପଥରେ ବ୍ରହ୍ମ ରହିଥିଲା ତାର ଠାବ। ଭଜ ପ୍ରେମାନନ୍ଦେ ପରମ ପଦ। ଆଜ୍ଞା, ପ୍ରଥମ କଥା କହିଛନ୍ତି ଯେ ପ୍ରଥମରେ ଆଗ ବ୍ରହ୍ମ ନା ଆଗ ନାମ। ମୋ କହିବା କଥା ହେଉଛି ଆଜ୍ଞା ଯେ ଯେତେବେଳେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ହୋଇଥିଲା, ତେଣୁ ଶୂନ୍ୟ ମଧ୍ୟରୁ ଆଜ୍ଞା ଯେତେବେଳେ ଶବ୍ଦ ଧ୍ୱନି ଆଜ୍ଞା ସୃଷ୍ଟି ହେଲା, ନାଦ ସୃଷ୍ଟି ହେଲା, ନାଦରୁ ଆଜ୍ଞା ସେ ନାଦରୁ ଅ ଉ ମ ଆଜ୍ଞା ଓଙ୍କାର ଜାତ ହେଲା। ଓଙ୍କାର ସୃଷ୍ଟି ହେଲା ପରେ ଆଜ୍ଞା ସେ ଓଙ୍କାର ସୃଷ୍ଟି ହେବା ପରେ ଆଜ୍ଞା ତ୍ରିବୀଜ ଯାହାକି ହ୍ରିଂ କ୍ଲିଂ ଶ୍ରୀ ରୂପକୁ ଧାରଣ କଲା। ତେଣୁ ଧାରଣ କରିବା ଦ୍ୱାରା ଆଜ୍ଞା ତା ମଧ୍ୟରୁ ପ୍ରଥମରେ ଆଗ ବ୍ରହ୍ମ, ତାପରେ ଆଜ୍ଞା ନାମ ସୃଷ୍ଟି ହୋଇଛି। ତାପରେ ପୁଣି କଣ କହିଛନ୍ତି? ଯା ନାମ ମୁକ୍ତି ପସରା ସେ କିମ୍ପା ଗଲେ ପରଦାରା। ପରଦାରା ଯେ କରି ନାହିଁ ମୁକ୍ତି ପାଇବ ସେ କାହିଁ? ପରଦା କଥା ମାନ ଜାଣ, ପରଦାରାଟି ଯେ ପ୍ରମାଣ। ଆଜ୍ଞା, ପରଦା, ପରଦାରା, ପରଦାରା ଆମେ କାହାକୁ କହିବା? ଆମର ଭାଗବତ ଆଜ୍ଞା ତତ୍ତ୍ୱ ପରମାର୍ଥ ଅନୁଯାୟୀ ଯେ ପରଦାରା ଯେ କରିନାହିଁ ମୁକ୍ତି ପାଇବ ସେ କାହିଁ। ଆଜ୍ଞା, ଯଦି ଆମେ ମୁକ୍ତିର ବାଟ ପାଇବା ପାଇଁ ଚିନ୍ତା କରିବା, ଅନୁଧ୍ୟାନ କରିବା, ତାହେଲେ ଆମ ପାଖରେ ଆଜ୍ଞା ଦୁଇଟି ପରଦା ରହିଛି। ଗୋଟିଏ ହେଲା କଣ? ଗୋଟିଏ ପରଦାରେ ଆମେ ଶୁଣିବା, ଆଉ ଗୋଟିଏ ପରଦାରେ ତାକୁ ଚାବି ପକାଇ ରଖିବା। ତେଣୁ ଏସବୁ କରିବା ପାଇଁ, ମୁକ୍ତି ମାର୍ଗର ପଥ ପାଇବା ପାଇଁ ହେଲା ଆଜ୍ଞା, ତେଣୁ ଯଦି ଗୋଟିଏ ଗୁରୁ କରିବା, ସେ ଗୁରୁର ଯାହା ଶିକ୍ଷା ଦୀକ୍ଷା ଆଜ୍ଞା ଆମେ ଶୁଣିଲେ ଗୋଟେ ପରଦାରେ। ତେଣୁ ଯେ ମୁକ୍ତି ପାଇବା ପାଇଁ ହେଲେ ପରଦା, ତେଣୁ ଏ ପରଦାରେ ଶୁଣି ଆର ପରଦାରେ ତାକୁ ଯଦି ଚାବି ପକାଇ ରଖିବା, ଯେ ପରଦାରା ଯେ କରିନାହିଁ ମୁକ୍ତି ପାଇବ ବା କାହିଁ। ଏ ତାରାରେ ଶୁଣି ଏ ପରଦାରେ ଶୁଣି ଏ ପରଦାରେ ଯିଏ ଆଜ୍ଞା ଚାବି ପକେଇ ରଖିପାରେ ନାହିଁ, ଏ କାନରେ ଶୁଣି ସେ କାନରେ ବାହାର କରିଦିଏ, ସେ ଆଜ୍ଞା କେବେ ମୁକ୍ତି ପାଏ ନାହିଁ। ଆଉ ଗୋଟେ କଥା ହେଉଛି ଆଜ୍ଞା ଆମର ଯେ ପୁଣି ନା ପରଦାରା ଯେ କରିନାହିଁ ମୁକ୍ତି ପାଇବ ସେ କାହିଁ। ତେଣୁ ଆଜ୍ଞା ଆମର ଯେମିତି ସାକ୍ଷ୍ୟ ଲାକ୍ଷ୍ୟ ଉପରେ ରହିଛି ବୃନ୍ଦାବତୀ ତୁଳସୀ ଗଛ, ସମସ୍ତଙ୍କ ଘର ସାମ୍ନାରେ ଅଛି ଆଜ୍ଞା। ଆଜ୍ଞା, ସେ ହେଲା ପରଦାରା କହିଲେ ପର ନାରୀ, ପର ଝିଅ। ତେଣୁ ଆଜ୍ଞା ଯଦି ବୃନ୍ଦାବତୀ ସକାଳୁ ଉଠିଲା ପରେ ଆମେ ଯଦି ପର ନାରୀ, ଜଳନ୍ଧରର ସ୍ତ୍ରୀ ହେଉଛନ୍ତି ବୃନ୍ଦାବତୀ, ଯଦି ଆଜ୍ଞା ତାଙ୍କଠାରୁ ଗୋଟିଏ ପତ୍ର ଆମେ ଛିଣ୍ଡାଇ ଆଣି ଜଳ ଟିକେ ନ ପାଇବା କିମ୍ବା ତାଙ୍କୁ ଯଦି ଆମେ ନ ଛୁଇଁବା, ପର ନାରୀ କି ପରଦାରାକୁ ଯଦି ନ ଛୁଇଁବା, ତାହେଲେ କେବେ ଆମେ ବି ଏ ଦେହ ଶୁଦ୍ଧ ବୈକୁଣ୍ଠ ପ୍ରାପ୍ତି ହେଇପାରିବ ନାହିଁ। ତେଣୁ ୟାପରେ ଆଜ୍ଞା ଯିବା ଆମେ କେଉଁଠିକି ନା ମହାମନ୍ତ୍ର ଚାରି ରାମ ଚାରି କୃଷ୍ଣ ଆଠ ହରି। ତେଣୁ ଏ ମହାମନ୍ତ୍ର କେଉଁଠାରୁ ଆସିଲା ଏବଂ ଆଗକୁ କିଏ ଦେଇଛି?
ଆଜ୍ଞା, ହ୍ୟାଲୋ ଓଜା।
କଥାଟା ଶୁଣିବୁନି, ଖାଲି ବାର ବାର।
ହଁ, କୁହନ୍ତୁ।
ଖୋଲିଲା ସେଣ୍ଟର। ଶୁଣ ମନ ଦେଇ।
ଗାଧେଇ ଯାରେ ପୁଅ।
ତ୍ରିବୀଜରୁ ସୃଷ୍ଟି ଶ୍ରୀ ତ୍ରୟ ବୀଜ ପାଇଁ ନାମ ମାନ ଉପୁଜାଇ ହେ। ପଞ୍ଚଭୂତ ଜାଣ ରହିଛି ପ୍ରମାଣ ଅଭିରାମ ଭାଷା କହି ହେ। ପଞ୍ଚଭୂତ ଠାରୁ ଷୋଳ ନାମ ତହିଁ ଉତ୍ପତ୍ତି ତାର ମଧ୍ୟରୁ ହେ। ଅଗ୍ନି ବୀଜ ଠାରୁ କୃଷ୍ଣ ଦୁଇ ଅକ୍ଷର ଉତ୍ପତ୍ତି ହୋଇଛି ଜାଣ ହେ। ବାୟୁ ବୀଜ ଠାରୁ ରାମ ଦୁଇ ଅକ୍ଷର ଉତ୍ପତ୍ତି ହେଲା ପ୍ରମାଣ ହେ। ବାୟୁର ପ୍ରମାଣ ହରି ବୋଲି କହି ହରି ନାମ ସୃଷ୍ଟି ହୋଇ ହେ। ଏହି ଷଡ଼ାକ୍ଷର ମନ୍ତ୍ର ଗୋଟି ଜାଣ ପଞ୍ଚଭୂତ ଠାରୁ ତହିଁ ହେ। ସଠିକ ଭାବରେ କହୁଛୁ ଗାଇ, ଏ ପଞ୍ଚଭୂତ ଠାରୁ ସୃଷ୍ଟି ହୋଇ ସଠିକ ଭାବରେ କହୁଛୁ ଗାଇ। ଏ ପଞ୍ଚଭୂତ ଠାରୁ ସୃଷ୍ଟି ଯେ ହୋଇ ସଠିକ ଭାବରେ କହୁଛୁ ଗାଇ। ତେଣୁ ଆଜ୍ଞା ହ୍ରିଂ କ୍ଲିଂ ଶ୍ରୀ ତ୍ରୟ ବୀଜ ଠାରୁ ଆଜ୍ଞା ଯୋଉ ପଞ୍ଚଭୂତ ପୃଥ୍ୱୀ ଆକାଶ ବାୟୁ ଜଳ ଅଗ୍ନି ଆଜ୍ଞା ଏମାନଙ୍କ ମଧ୍ୟରୁ ଆମର ଅଭିରାମ ପରମହଂସ ପ୍ରମାଣ କରନ୍ତି ଯେ ଏ ପଞ୍ଚଭୂତ ଠାରୁ ଆଜ୍ଞା ଏ 16 ନାମଟା, ଯାହାକି ଆଜ୍ଞା ଗୌର ଷୋଳାକ୍ଷର ମନ୍ତ୍ର କୃଷ୍ଣ ଦୁଇ ରାମ ଦୁଇ ହରେ ଦୁଇ ଆଜ୍ଞା ଏଗୁଡାକ ସବୁ ପଞ୍ଚଭୂତ ଠାରୁ ଉତ୍ପତ୍ତି ହୋଇଛି। ଆଜ୍ଞା ପଞ୍ଚଭୂତ ଠାରୁ ଯେତେ ଉତ୍ପତ୍ତି ହେଲା ଆଜ୍ଞା ଏ ନାମଟାକୁ ଆଜ୍ଞା ଏ କଳି ଯୁଗରେ ପିତା ଜଗନ୍ନାଥ ମିଶ୍ର ମାତା ସଚୀ ଆଜ୍ଞା ନଦିଆ ନବଦ୍ୱୀପ ଠାରେ ଜନ୍ମ ନେଇ ରାଧାଙ୍କ ଭାବରେ ଚୈତନ୍ୟ ଜନ୍ମ ହେଲେ। ତେଣୁ କଳିଯୁଗର ପାପୀମାନଙ୍କ ଉଦ୍ଧାର ନିମିତ୍ତ ଆଜ୍ଞା ଗ୍ରାମ ଗ୍ରାମରେ ବୁଲି ବୁଲି ଏ ମନ୍ତ୍ରକୁ ଆଜ୍ଞା ପ୍ରଚାର କରିଥିଲେ। ହେ ତରାଇ ଭାଇ କହିଲୁ ବୁଝାଇ ଚୈତନ୍ୟ କଲେ ପ୍ରଚାର। ଶୁଭୁଛି ଶ୍ରୀବାସ ଅଦ୍ୟତ ନାମକୁ ସଙ୍ଗରେ ରାଧେ ସଖା ତାଙ୍କର ଶୁଣ ତରାଇ ଭାଇ।
ରାଧେ
ନିତ୍ୟାନନ୍ଦ ସଙ୍ଗରେ ମିଶାଇ ନାମ ପ୍ରଚାର ହୋଇ।
ଏ ପୁଅ, ନାମ ଏ ପଞ୍ଚଭୂତରୁ ସୃଷ୍ଟି।
କିଏ କହିଲା?
ପ୍ରଥମ ଯେଉଁ ପଦ ପଢିଥିଲି, ତାର ଦ୍ୱିତୀୟ ପାଦରେ ପ୍ରମାଣ କରିଛନ୍ତି ଭୀମ ଭୋଇ।
କଣ କହିଲେ?
କିରେ, ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ନଥିଲା ଏ ପିଣ୍ଡ, ନଥିଲା ବ୍ରହ୍ମାଣ୍ଡ, ନଥିଲା ସଚରାଚର। ଆଉ ବିଧି ଯାହା ବିଧି ଗୋଚର। ଆଜ୍ଞା, ଆକାଶ, ପବନ, ଜଳ, ପୃଥ୍ୱୀ, ଅଗ୍ନି, ପଞ୍ଚଭୂତ ୟାକୁ କହି, ଏହି ପଞ୍ଚଭୂତ ଅଟେ ପଞ୍ଚତତ୍ତ୍ୱ। ଇଏ ନାମ ନୁହଁ। ଅଭିରାମ ପରମହଂସ କହିଲେ, ଆକାଶ, ପବନ, ଜଳ, ପୃଥ୍ୱୀ, ଅଗ୍ନି, ପଞ୍ଚଭୂତ ୟାକୁ କହି, ଏହି ପଞ୍ଚଭୂତ ଅଟେ ପଞ୍ଚତତ୍ତ୍ୱ, ତତ୍ତ୍ୱାତୀତ ଭାବ ନାହିଁ ତତ୍ତ୍ୱମୟୀ। ୟାଠୁ କ୍ରମେ ଊର୍ଦ୍ଧ୍ୱେ ଥାଇ ବିଶ୍ୱ ଅଛି ରହି। ଏହି ପଞ୍ଚଭୂତରୁ ଯେ ପଞ୍ଚତତ୍ତ୍ୱ, ପୁଣି 25 ପ୍ରକୃତି ଜାତ ହୋଇ ପରା ପାଳୁଛନ୍ତି କ୍ଷିତି। ଏ ତ ମାନବ ସମ୍ପତ୍ତି ନୁହେଁ ରାମ। ତା ଊର୍ଦ୍ଧ୍ୱରେ ଅଛି ବ୍ରହ୍ମ ନୁହେଁ ରାମ। ମୁଁ ବିକି ଦେଇଛି ପରାଣ ପରମ ବ୍ରହ୍ମକୁ। ଶଙ୍କର, ଏ ନାମ ଊର୍ଦ୍ଧ୍ୱରେ ଯେଉଁ ପରମ ବ୍ରହ୍ମ, ତାଙ୍କଠାରେ ମନ, ପ୍ରାଣ, ଜୀବନ, ଯୌବନ ସବୁ ବିକ୍ରୟ କରି ଦେଇଛି ବୋଲି ତାଙ୍କ କଥା ଜାଣିବା ପାଇଁ ଘାଟ କୂଳରେ ତୁମକୁ ପଚାରୁଛି। କାହିଁକି ନା ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହୀତଳେ, ଅନେକ ଜନ୍ମ ଅନେକ ଜନ୍ମ ପରେ ଗୋପୀମାନେ ମଧ୍ୟ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଗୋପପୁରରେ କାଳାତିପାତ କରୁଛନ୍ତି। ଭାବକୁ ନିକଟ ପୁଣି ଅଭାବକୁ ଦୂର ଭାବେ ଗୋପୀ ବାନ୍ଧିଛନ୍ତି କାନିପଣତର। ତେଣୁ ତାଙ୍କ ମର୍ମ ବିଷୟରେ ଟିକେ ଜାଣିବା ନିହାତି ଦରକାର। ଆରେ ବିକି ଦେଇ ପରାଣ ସେ ପର ବ୍ରହ୍ମକୁ ଆଉ ବୁଝିଲେ ବୁଝ ନା ବୁଝ, ଆରେ ବୁଝିଲେ ନା ବୁଝ କି ନ ବୁଝ, ଏ ତାହା।
ବହି ଅଭିରାମଙ୍କ ପ୍ରଶ୍ନ ଉତ୍ତର ମାଳା। ମୁଁ ଆଜ୍ଞା ମନରୁ ଏ କଥା କହୁନି ଯେ ପଞ୍ଚଭୂତରୁ ବା ପଞ୍ଚତତ୍ଵରୁ ନାମଟା ସୃଷ୍ଟି ହୋଇଛି ବୋଲି, କିନ୍ତୁ ଅଭିରାମ ଆମର ପ୍ରମାଣ ଦେଇଛନ୍ତି, ବହିରେ ମଧ୍ୟ ଲେଖା ହୋଇଛି ଯେ ଯେଉଁ ଆମର ଶୂନ୍ୟ ମହାଶୂନ୍ୟ, ତା ମଧ୍ୟରେ ଆମର ଯେଉଁ ବିନ୍ଦୁ ଜାତ ହେଲା ପରେ ଆମର ଯେଉଁ ତ୍ରିବୀଜ ହ୍ରିଁ କ୍ଲିଁ ଶ୍ରୀ, ଏଇ ତ୍ରିବୀଜକୁ ଯେତେବେଳେ ଧାରଣ କଲା, ଧାରଣ କରିବା ପରେ ଆଜ୍ଞା ନା ଜଳ, ପୃଥିବୀ, ବାୟୁ, ଆକାଶ, ପବନ, ଏମିତି ଆଜ୍ଞା ଯୋଉ ପଞ୍ଚତତ୍ଵ, ପଞ୍ଚଭୂତ ଯାହାକୁ କୁହାଯାଏ ଯେ ମାନବଟା ଆଜ୍ଞା ପଞ୍ଚଭୂତରେ ସୃଷ୍ଟି ହୋଇ ଆସିଥାଏ, ଗଲାବେଳେ ପଞ୍ଚଭୂତରେ ଲୀନ ହୋଇ ମଧ୍ୟ ଯାଏ ଆଜ୍ଞା। ସେଇ ପଞ୍ଚଭୂତକୁ ପଞ୍ଚତତ୍ଵ ମଧ୍ୟ କୁହାଯାଏ। କିନ୍ତୁ ସେ ଯୋଉ ପଞ୍ଚତତ୍ଵରୁ ଆଜ୍ଞା ଅଭିରାମ ପୁରା ସମ୍ପୂର୍ଣ୍ଣ ଭାବରେ ଲେଖିଛନ୍ତି ଯେ ପ୍ରତ୍ୟେକ ତତ୍ତ୍ୱ ଗୁଡାକରେ ଆଜ୍ଞା ଅକ୍ଷର କୃଷ୍ଣ, ରାମ, ହରେ, ଆଜ୍ଞା ଏ ଅକ୍ଷର ଗୁଡାକ ପଞ୍ଚଭୂତ ବା ପଞ୍ଚତତ୍ଵରେ ଆଜ୍ଞା ସୃଷ୍ଟି ହେଇଛି। ଏ ସୃଷ୍ଟି ହେଲା ପରେ ଆଜ୍ଞା ଯେତେବେଳେ କିନ୍ତୁ ଏଇ ଯୋଉ କଳି ଯୁଗକୁ ଆଜ୍ଞା ଆମର ଆସିଲା ମହାମନ୍ତ୍ର, ଯାହାକି ଗୌର ଷଢ଼ାକ୍ଷର ମନ୍ତ୍ର, ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କିନ୍ତୁ ଯେତେବେଳେ ଆମେ ଯଦି କହିବା ଆଜ୍ଞା ନାମ ଆଜ୍ଞା ଯେତେବେଳେ ସତ୍ୟ ଯୁଗ ପରେ ଅନନ୍ତ ଯୁଗ ଥିଲା ଆଜ୍ଞା, ଅନନ୍ତ ଯୁଗରେ ଏ ରାମ କୃଷ୍ଣ ହରେ ଏ ଷଢ଼ାକ୍ଷର ଗୌର ଷଢ଼ାକ୍ଷର ମନ୍ତ୍ରଟା ଆଜ୍ଞା ସେତେବେଳେ ନଥିଲା ସେ। କିନ୍ତୁ ଏ କଳି ଯୁଗ ପାଇଁ ଏ ମନ୍ତ୍ର ହୋଇଛି। ପ୍ରତ୍ୟେକ ଯୁଗ ପାଇଁ ଅଲଗା ଅଲଗା ଆଜ୍ଞା ମନ୍ତ୍ର ରହିଛି। କିନ୍ତୁ ଯେଉଁ ନାମଟା ଆଜ୍ଞା ଥିଲା ପ୍ରଥମରେ, ସେ ନାମଟା ଆଜ୍ଞା ମହାଶୂନ୍ୟର ଆଜ୍ଞା ନାମ ସୃଷ୍ଟି ହୋଇଛି। ମୁଁ ବୁଝାଇ କହିଲି ତତେ
ଶୁଣ।
ହରି ନାମକୁ।
ରେ ମାୟା ମନରେ ପାଗଳା ମନ।
ତମ ବନ ଆଡେ ଯିବାକୁ ଟିକେ ଚଗଲା ମନ ଚାହୁଁଛି ଯେ।
ଟିକେ ମନ ଦେଇ ଶୁଣ।
ଯାହା ଲେଖି ଯାଇଛନ୍ତି ଅଭିରାମକୁ, ସେହି ନାମକୁ ମୁଁ ବୁଝାଇ କହିଲି ତତେ ହରି ନାମକୁ। ପଞ୍ଚଭୂତ ପଞ୍ଚତତ୍ତ୍ୱ ଅକ୍ଷର ସୃଷ୍ଟି ସୋଲାତ। ଶୂନ୍ୟ ମଧ୍ୟେ ଯେଉଁ ନାମ ନିଷ୍କାମ ପ୍ରେମଟି ଜାଣ। ଆପେ ଆପଣା ଇଚ୍ଛାରେ ନାମ ସୃଷ୍ଟି ଶୂନ୍ୟ ଘରେ। ଯୁଗ ଅନୁକ୍ରମ ନେଇ ମହାମନ୍ତ୍ର ମାନ ହୋଇ। ଏ କଳି ଯୁଗରେ ମହା, ଏ କଳି ଯୁଗରେ ମହା ମନ୍ତ୍ର ନାମକୁ ମୁଁ ବୁଝାଇ କହିଲି ତତେ ହରି ନାମକୁ। ମୁଁ ବୁଝାଇ କହିଲି ତତେ ହରି ନାମକୁ। ତେଣୁ ଆଜ୍ଞା ଏ ନାମ ଗୁଡାକ ଆଜ୍ଞା 16 ନାମ 32 ଅକ୍ଷର ଯଦି ହେଲା ଯେ ଏ ଅକ୍ଷର ସଂଖ୍ୟା ଗୁଡାକ, ଏ ଅକ୍ଷର ଗୁଡାକ କେମିତି ଭାବରେ କଳି ଯୁଗକୁ ଆଜ୍ଞା ଆସିଲା ଆଜ୍ଞା ଚିନ୍ତା କରନ୍ତୁ। ଯେତେବେଳେ ସର୍ବପ୍ରଥମେ ଆମର ରାସଟା ହେଇଥିଲା, ସେ ରାସରେ ଆଜ୍ଞା 64 ସହସ୍ର ଗୋପୀ ଥିଲେ ସତ୍ୟ ଯୁଗରେ। ତେଣୁ ତ୍ରେତୟା ଯୁଗରେ ଆମର ରହେ 32, ଦ୍ୱାପର ଯୁଗରେ ରହିଲେ 16। ଯେତେବେଳେ 16 ଗୋପୀ ଆମର ରହିଲେ ଆଜ୍ଞା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଥିଲେ ସତ୍ୟ, କିନ୍ତୁ ମୋକ୍ଷ ପ୍ରାପ୍ତି ହୋଇନଥିଲେ ଆଜ୍ଞା। ସେ 16 ଗୋପୀ ଦ୍ୱାପର ଯୁଗରେ ଥିଲେ, କିନ୍ତୁ ସେ 16 ଗୋପୀ ମାନଙ୍କୁ ନେଇ ଏ କଳି ଯୁଗରେ ଆଜ୍ଞା 16 ଗୋଟି ନାମକରଣ କରାଗଲା, ଯାହାକି ରାମ 4, କୃଷ୍ଣ 4, ହରେ 8। ତେଣୁ ସେମାନେ ଆଜ୍ଞା ନଦିଆ ନବଦ୍ୱୀପ ଧାମରେ ଆଜ୍ଞା ଜନ୍ମ ଗ୍ରହଣ କଲେ ନିଜେ ପ୍ରଭୁ ସ୍ୱୟଂ ଚୈତନ୍ୟଙ୍କ ସହିତ। ତେଣୁ ଚୈତନ୍ୟ ରାଧା ରୂପରେ ଆଜ୍ଞା ଜନ୍ମ ନେଲା ପରେ ଆଜ୍ଞା ଦ୍ୱାପର ଯୁଗରୁ ଆଜ୍ଞା ଏ ଗୋପୀମାନଙ୍କ ସଂଖ୍ୟାକୁ ନେଇ 16 ନାମଟାକୁ ଆଜ୍ଞା କଳି ଯୁଗରେ ଆଜ୍ଞା ରଖାଗଲା। ଯେତେବେଳେ ଚୈତନ୍ୟ ଦେବ ଜନ୍ମ ନେଲେ ଆଜ୍ଞା, ଚୈତନ୍ୟ ଦେବ ଜନ୍ମ ନେଲା ପରେ ରାଧାଙ୍କ ଭାବରେ ଆଜ୍ଞା ସେ ଗ୍ରାମ ଗ୍ରାମ ବୁଲି ତାଙ୍କ ସହିତ ନିତ୍ୟାନନ୍ଦ, ଅଦ୍ୱୈତ, ଶ୍ରୀବାସ, ଗଦାଧର ଏ ସଖାମାନଙ୍କୁ ନେଇ ଗ୍ରାମ ଗ୍ରାମ ବୁଲି ଆଜ୍ଞା ନାମଟାକୁ ପ୍ରଚାର କଲେ, ଯେଉଁ ନାମଟାକୁ ବର୍ତ୍ତମାନ ପୁରୁଷମାନେ କରୁନାହାନ୍ତି, ଯାହାକି ମା ମାନେ ସମସ୍ତେ ପ୍ରତ୍ୟେକ ସାହିରେ, ଠାକୁର ଘରେ, ଘରେ ଘରେ ଏକତ୍ରିତ ହୋଇ ଭଗବାନଙ୍କ ନାମ ସଂକୀର୍ତ୍ତନକୁ ଆଗ୍ରହ କରିଛନ୍ତି। ହେ ତରାଇ ଭାଇ, ନାମ ତତ୍ଵ ଏହି ଏହି କଳି ଯୁଗେ ନାମ ସାର।
ରାଧେ ରାଧେ।
ମହାମନ୍ତ୍ର ଭାବ ବୁଝାଇ କହିଲି, ମହାମନ୍ତ୍ର ଭାବ ବୁଝାଇ କହିଲି, ଯାହା ପୁରାଣର ସାର। ଆରେ ତରାଇ ଭାଇ। ପୁରାଣର କଥା ଅଟେ ଏହି, ନାମ ବ୍ରହ୍ମଟି ସେହି।
ମା ପଞ୍ଚ ତତ୍ତ୍ୱ, ପଞ୍ଚଭୂତ ଏସବୁ ଯେତେବେଳେ ବଟ ଫୁଟରେ ଶୟନ କରିଥିଲେ ପ୍ରଭୁ, ସେଇଠୁ ଅତି ସୁନ୍ଦର ଭାବରେ ମା ସବୁ ବର୍ଣ୍ଣନା ଅଛି। ଯାହା ହଉ, ତାକୁ ଠିକ ଅଛି ମା, ସାର୍ କୋଉ ଢଙ୍ଗରେ ପଚାରୁଛନ୍ତି ସେଟା ଆଉ ଟିକେ ମା ଥିଲା ବି ଆପଣ ଟିକେ ତାକୁ ସାରଙ୍କର ବହୁତ ସୁନ୍ଦର।
ଆଜ୍ଞା ଅଛି ପରିଚିତ, କାହିଁକି ନା ଏଇ ପ୍ଲଟଟା ସାର୍ ବିଭିନ୍ନ ପ୍ରକାର ପେଣ୍ଡାଲରେ କେବଳ ଅନ୍ୟ କାହାକୁ କହୁନ ମୁଁ କହିପାରିବିନି।
ଇଏ ହଉଛି ଅତି
ଅତି ସୁନ୍ଦର ଭାବରେ ଏ ନାମଟାକୁ, ମାନେ ଆମର ତ ପ୍ରାୟ ରାତି ହେଉଛି, ତେଣୁ ଏ ନାମଟାକୁ ବିଭିନ୍ନ ପ୍ରକାର ପ୍ରୋସେସରେ
ମା, ମୋର ଗୋଟିଏ ମଞ୍ଚ ଥିଲା, ମୁଁ କହିବି ସାରଙ୍କ ସହିତ କଙ୍କିଳି ସାତପାଟିଆ, ସେଇଠି ଏଇ ପ୍ରସଙ୍ଗ ସାର୍ ବାଢିଥିଲେ। ଏତେ କରତାଳିରେ ପାଟି ପଡିଥିଲା ଆଉ ଏତେ ପ୍ରଶଂସନୀୟ ହେଇଥିଲା ଯେ ଏତେ ସୁନ୍ଦର, କାହିଁକିନା ସେ ଗାଁ ବି ସେଇଆ ସେ ଚାହୁଁଥିଲେ, ମାନେ ଏତେ ସୁନ୍ଦର ପ୍ରସଙ୍ଗଟିଏ ସାର୍ ଉପସ୍ଥାପନ କରିବେ, କାନ୍ସର ସହିତ ଥିଲା, ଯୋଉଟା କି ଭାବିନଥିଲା, ଅତି ସୁନ୍ଦର ପ୍ରସଙ୍ଗ। ଯାଉ ମା, ହଁ, ଠିକ ଅଛି।
ଖାଲି ନାମ ବିଷୟରେ ଏ ବର୍ଷ
ମା, ଟିକେ ଯଦି ଆଣିଥାନ୍ତେ ଆପଣ ଯେ ସେଟା କିଏ ପ୍ରଚାର କରିଥିଲେ କେମିତି କଳି ଯୁଗରେ। ହଉ, ଠିକ ଅଛି।
ସେଇ କଥା ସାର୍, ଚୈତନ୍ୟଙ୍କ କଥା ମୁଁ କହିଲି, କିଛିଟା କହିଲି ନା।
ହଉ ମା, ଠିକ ଅଛି।
କାହିଁକି ନା ଆଉ
ମାନେ କୋଉ ଅବତାରରେ ହଉ, ଠିକ ଅଛି ମା, ଏଇ ପ୍ରସଙ୍ଗକୁ ବନ୍ଦ କରିବା ଆମେ। ଏବେ ଟିକେ ଯିବା କଳି ପ୍ରସଙ୍ଗକୁ। ଅନୁପ୍ରାସ କଳି ଦିପଦ କରିକି ଆମେ ତାପରେ ଆମେ ଅଲଗା ଆରମ୍ଭ କରିବା।
ଗୋପୀ ବୋଲୁଛନ୍ତି କଂସ କହିଛନ୍ତି ରେ, କଂସ କହିଛନ୍ତି
ପାଇଁ ମରୁଛୁ, ପାଳନ କରୁଛୁ ରେ।
ସୌଭାଗ୍ୟର କଥା। କହିଲେ ତତେ ନ ଛୁଇଁବୁ, ଛୁଇଁଲେ ତୁ ଚାରି ହବୁ। ଯଦି ମତେ ଛୁଇଁ ଦେଲେ ମୋ ସାଙ୍ଗରେ ଦି ଚାରି ଥରିଆ ଗିରି ହେବ। ଆଲୋ ବଜାରିଏ ସାରିଏ ସାରିଏ କରୁଛ ଘାଟରେ ପାଟି। ଦେଶୀ ଗଞ୍ଜାଜି ଖୁମ୍ପି ଦେ ମାଟି ଗେଲ ଖୁମ୍ପି ଦେ ବାଜି।
ରକ୍ତାକ୍ତ କରିଦିଅ ଖୁମ୍ପିକିରି।
ଆଣ୍ଠେଇ ପଡ଼ିବ ପେଣ୍ଠି କରୁଟି ଟି ଅଣ୍ଡା ଦେବ ନଦୀ ଗୁଟି।
ଆଲୋ ମୁହଁ ଗୋଟି ତାର ଦଉଲ ଦାଉଲ, ଅଣ୍ଟା ତଳି ତାର ସରୁ, ଏ ଅଣ୍ଟା ତଳକୁ ପୁରା ମାଇଗଲି। ଆଲୋ ହିଞ୍ଜିଡ଼ା ଲୋ ସକାଳ, ଅଣ୍ଟା ତଳକୁ ପୁରା ମାଇଗଲି। ଏ ତୁ ତ ଭେଣ୍ଡିଆ ଦେଖିଲେ ଡରୁରେ ସାଲା ମାଇଗଲିଆ। ଏଡ଼କି ମୋଟା ଏ ଧନ, ଏଡ଼କି ମୋଟା ଏଟା ଖୋଜୁଛି ଲମ୍ବା ଭେଲୁଆରେ ସାଲା ମାଇ ଗୋଲିଆ।
ଏ ପୁଅ, କିରେ, ଇଏ ଥିଲେ ପୂର୍ବରେ ଗୋପୀ, ୟାଙ୍କ ବାପା ମାନେ ବି ଥିଲେ ବାବାଜୀ ଥିଲେ। ଇଏ ବାବାଜୀ ଥିଲେ, ଇଏ ବାବାଜୀ ଘରର ଛୁଆ ବାବାଜୀ ଥିଲେ। ୟାଙ୍କ ବୋପା ମାନେ ବି ଥିଲେ ବାବାଜୀ। ୟାଙ୍କ ବାବାଜୀ ବଂଶରୁ ଜଣେ ଘାଟ କୂଳରେ ଶଳା ମାଇକିନା ବେଶ ହେଇକିରି ଆସିଲା। ଏ କୈବର୍ତ୍ତ ଠୁକିଲା ଯେ ସେ ଚାରିଟା ଫଳିଲା। ସେ ବାବାଜୀ ଯଦି ଫଳିଲା ଚାରିଟା, ଇଏ ଆଜି ଫଳିବେ ଆଠଟା। ୟାଙ୍କ ବୋପା ମାନେ ଯୋଉ ବାବାଜୀ ତକ ଆସିବେ, ସେ ପୁରା 18ଟା ଲେଖା ଫଳିବେ।
ହଉ ଦେଖିବା କୁମ୍ପିରେ ତତେ ବାହାର।
ଦଣ୍ଡି
କିଏ ନେଚୁରାଲ।
ଭାଙ୍ଗିବି ତ ପଛ ହାଣ୍ଡି।
ସେଇ ବାବା କଥା କହି ନ ଜାଣଇ ଏ ଧନ। ବାବାଜୀ ଦେଇଥିଲା କରି 7 ବରଷର ଭଉଣୀ ତୋହର କଥା କହି ନ ଜାଣଇ। ବାବାଜୀ ସଙ୍ଗରେ ପିରତି କରିଣ, ବାବାଜୀ ସଙ୍ଗରେ ପିରତି କରିଣ, ଗର୍ଭବାସ ହେଲା ସେଇରେ ପେଟ ଦେଲା ବଢ଼େଇ। ଇଏ ମା, ଇଏ ମା, ତୋ ଭଉଣୀକି ବାବାଜୀ ବୁଦା ଥିଲା ନେଇରେ ପେଟ ଦେଲା ବଢ଼େଇ।
ଏ ଭକ୍ତ ରହବେ। କହିଲା ବାବାଜୀ ସାଙ୍ଗରେ ତମ ବଂଶର ଝିଅ ସେ ପ୍ରୀତି କଲା, ପୁଅଟିଏ ହେଲା। କିରେ, ସେ ତ ଭଗବାନ ନିଜେ 32 ଅବତାର ଭିତରୁ ଭଗବାନ ବ୍ୟାସଦେବ ରୂପରେ ଜନ୍ମଗ୍ରହଣ କଲେ, ବେଦ ବିଭାଜନ କଲେ, ସଂସାର ଚଳିଲା। କିନ୍ତୁ ହଁ, ମୋର ତ ତୁ ଅଧିକା ଜାଣିଛୁ ଆଉ। ଏ ପୁଅ, କିରେ, ସିଏ ସିନା ବ୍ୟାସ ହେଲେ, ବେଦ ବିଭାଜନ କଲେ।
ଏ ପଛୁଆ।
ଏ।